ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛ ପିଲାମାନେ? ତ ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଆମର ଯେଉଁ ଆଲଫା ବିଟା ପଢ଼ିଥିଲେ, ମୂଳଦ୍ୱୟର ସହଗ ସହିତ କ'ଣ ସମ୍ପର୍କ ଥିଲା ସେ ବିଷୟରେ ପଢ଼ିଥିଲେ। ତା ପୂର୍ବବର୍ତ୍ତୀ ଭିଡ଼ିଓ ପଢ଼ିଥିଲେ ଆମର ସିଦ୍ଧାଚର୍ଯ୍ୟଙ୍କ ପ୍ରଣାଳୀ, ତା ପୂର୍ବରୁ ଆମେ ପଢ଼ିଥିଲେ ଦ୍ୱିଘାତ ସମୀକରଣ ସମାଧାନ ପ୍ରଣାଳୀ ପୂର୍ଣ୍ଣବର୍ଗ କରିକି ସୂତ୍ର ପ୍ରୟୋଗ କରିକି ସେ ବିଷୟରେ ହିଁ ପଢ଼ିଥିଲେ। ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିନାହ, ତା ଡେସ୍କ୍ରିପସନରେ ଲିଙ୍କ୍ ଦେଇ ଦିଆହେଇଛି, ତାକୁ ଯାଇକି ଦେଖିଦେଇପାରିବ, କିମ୍ବା ଉପରେ ଯେଉଁ I button ଆସୁଥିବ, I ବଟନ୍କୁ ପ୍ରେସ୍ କଲେ ଗୋଟେ ପ୍ଲେଲିଷ୍ଟ ଖୋଲିଯିବ। ସେଠି ଦଶମ ଶ୍ରେଣୀ ବୀଜଗଣିତ, ସେ ପ୍ଲେଲିଷ୍ଟରେ କ୍ଲିକ୍ କଲା ପରେ ସେଠି ପୁରା ଭିଡ଼ିଓ ସିରିଏଲ୍ ୱାଇଜ୍ ଖୋଲିଯିବ। ଖୋଲିଗଲା ପରେ ତୁମେ ସେଠି ଆରାମସେ ସେ ଭିଡ଼ିଓକୁ ଦେଖିପାରିବ। ଯଦି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାଅ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବାକୁ ଭୁଲିବ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବ ନାହିଁ। ଯଦି ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି, ତାହେଲେ ଆମେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବୁ, ଆପଣ ତାର ନୋଟିଫିକେସନ୍ ପ୍ରଥମେ ପାଇଯିବେ ଆଉ ପ୍ରଥମେ ଦେଖିବାର ସୌଭାଗ୍ୟ ଲାଭ କରିବେ। ତ ଆଜି ଆମେ ପଢ଼ିବା ଯେ ଦ୍ୱିଘାତ ସମୀକରଣ ଗଠନ। ଦ୍ୱିଘାତ ସମୀକରଣ ଗଠନ କେମିତି କରିବା? ସମାଧାନ ତ କରିଦେଲେ, ମୂଳ ବାହାର କରିଦେଲେ। ବର୍ତ୍ତମାନ ଯଦି ମୂଳ ଦେଇଥିବ, ମୂଳ କ'ଣ? ଆଲଫା ବିଟା ମୂଳ ଦେଇଥିବ, ଆମେ ସମୀକରଣଟା ଗଠନ କରିବା କେମିତି? ମନେକର ଗୋଟେ ମୋର ଦ୍ୱିଘାତ ସମୀକରଣ ଦେଲା ନା କ'ଣ, a x square plus b x plus c equal to 0, ଯେଉଁଠି a not equal to 0। ବାରମ୍ବାର କହୁଛି, a not equal to 0। ଯଦି ଏଟା ମୋର ଜିରୋ ହେଇଯାଏ, ତାହେଲେ ଏଇ ପୁରା ଟର୍ମଟା ମୋର ଜିରୋ ହେଇଯିବ। ଜିରୋ ହେଇଗଲା, ବି ଏକ୍ସ ପ୍ଲସ୍ ସି ଗୋଟେ ଲିନିୟର ଇକ୍ୱେସନ୍ ହେଇଯିବ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେବନି ବା ଦ୍ୱିଘାତ ସମୀକରଣ ହେବନି, ଏକଘାତୀ ସମୀକରଣ ହେଇଯିବ। ତେଣୁକରି ସବୁ ଲେଖୁଥିବ a not equal to 0, ଏଇଟା କେତେବେଳେ ବି ଜିରୋ ହେବ ନାହିଁ। ତ ମନେକର ଏହାର ମୂଳଦ୍ୱୟ ହେଲେ ଆଲଫା ଓ ବିଟା। ମୂଳଦ୍ୱୟ ନେଇଗଲି ମୁଁ କ'ଣ? ଆଲଫା ଓ ବିଟା। ତ ଆମେ ୟା ପୂର୍ବରୁ ପଢ଼ିଥିଲେ ଆଲଫା ପ୍ଲସ୍ ବିଟା କେତେ ବାହାରିଥିଲା ନା ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା କେତେ ବାହାରିଥିଲା ନା c by a। Minus into ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ ନା ନାଇଁ, ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ, ଆଲଫା ବିଟା ଧ୍ରୁବକ ରାଶି ବାଇ ଏକ୍ସ ସ୍କୋୟାରର ସହଗ ବାହାରିଥିଲା ଏତିକି। ତ ଆମେ ୟାକୁ ବ୍ୟବହାର କରିକି କ'ଣ କରିବା? ଦ୍ୱିଘାତ ସମୀକରଣ ଲେଖିବା। ତ ଆମ ପାଖରେ ସମୀକରଣ କ'ଣ ଅଛି ନା a x square plus b x plus c equal to 0। ସମୀକରଣ ଆମ ପାଖରେ ଅଛି, ଦ୍ୱିଘାତ ସମୀକରଣ ନା ନାଇଁ? ଯେମିତି ପୂର୍ଣ୍ଣବର୍ଗରେ କରୁଥିଲେ ସେମିତି କରିବା। କ'ଣ କରିବା ନା ଏ କୁ ହରଣ କରିଦେବା ସମସ୍ତ ସାଙ୍ଗରେ। ମୁଁ ହରଣ କରିଦେଲି, କ'ଣ ହେଉଛି ନା a x square by a plus b x by a plus c by a equal to 0 by a। ଠିକ୍ ଅଛି, ଏ ଏ କଟିଯିବ, ରହିଲା କିଏ? X square, x square plus b by a into x, b by a into x plus c by a equal to 0। ତ ମୋ ପାଖରେ alpha plus beta, c by a ଜାଗାରେ ମୁଁ ଆଲଫା ବିଟା ଲେଖିପାରିବି ନା ନାଇଁ? ସି ବାଇ ଆଲଫା ବିଟା, କିନ୍ତୁ ଆଲଫା ପ୍ଲସ୍ ବିଟା ଜାଗାରେ ମାଇନସ୍ ବି ବାଇ ଏ ଅଛି, ତ ମୁଁ ଏଟାକୁ ମାଇନସ୍ ବି ବାଇ ଏ ଫର୍ମକୁ ଆଣିବି। କେମିତି ମାଇନସ୍ ବି ବାଇ ହେବ ଦେଖିଦେବା ନା x square minus minus b by a into x ହେବ ନା ନାହିଁ? ତ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଉଛି, ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ଏଟାକୁ ଭାଙ୍ଗିଦେଲି ମାଇନସ୍ ବି ବାଇ। ମୋର କରିବାର ଲକ୍ଷ୍ୟ କ'ଣ ନା ମୋର ଆଲଫା ବିଟା ଅଛି, ସରି, ଆଲଫା ପ୍ଲସ୍ ବିଟା ଅଛି, ମାଇନସ୍ ବି ବାଇ ଏ। ତ ମୁଁ ମାଇନସ୍ ବି ବାଇ ଏ ଫର୍ମକୁ ଆଣିଲି। ଯଦି ମାଇନସ୍ ରଖିଲି, ବାହାରେ ଗୋଟେ ମାଇନସ୍ ରଖିଦେଲି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ ଏଟା କେତେ ହେଲା? C by a equal to 0। କ'ଣ ଲେଖିପାରିବି ନା ଏକ୍ସ ସ୍କୋୟାର ମାଇନସ୍ ଏ minus b by a, minus b by a, ତା ଜାଗାରେ ମୁଁ କେତେ ଲେଖିପାରିବି? Alpha plus beta, alpha plus beta into x, alpha plus beta into x plus c by a, c by a ଜାଗାରେ କେତେ ଲେଖିବି? Alpha beta, alpha beta equal to 0 ହେଇଗଲା। ସମୀକରଣ ବାହାରିଗଲା ମୋର। ଏଟା କ'ଣ ବାହାରିଗଲା ସମୀକରଣ? ଦ୍ୱିଘାତ ସମୀକରଣ ବାହାରିଗଲା। ଯଦି ମୋତେ କୌଣସି ସମୀକରଣର ବୀଜଦ୍ୱୟ ମୂଳଦ୍ୱୟ ଦେଇଥିବ ଆଲଫା ଆଉ ବିଟା, ମୁଁ କ'ଣ କରିବି? X square minus alpha plus beta into x, alpha plus beta into x minus ରହିବ ଏଟା, ମନେ ରଖିବ, ଏଟା କ'ଣ ରହିବ? ମାଇନସ୍ ରହିବ, plus alpha beta into, sorry, plus alpha beta equal to 0 ଲେଖିକି ମୂଲ୍ୟ ପକାଇ ବାହାର କରିଦେଇପାରିବି। ମାନେ କ'ଣ ବାହାରିଲା ଏଠି ଦେଖିବା। ସମୀକରଣ କ'ଣ ହେଲା ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ କେତେ? ଏକ୍ସ ଇଣ୍ଟୁ ହେଲା କ'ଣ ମୋର? ଏକ୍ସ ପ୍ଲସ୍ ଆଲଫା ବିଟାଟା କ'ଣ? ମୂଳଦ୍ୱୟର ଗୁଣଫଳ। ମୁଁ ଲେଖିଦେଇପାରିବି ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ। ଯଦି କୌଣସି ବି ଦେଇଥିବ ଆଲଫା ବିଟା, ତାକୁ ଆମେ ଆରାମସେ ଗୋଟେ ଦ୍ୱିଘାତ ସମୀକରଣ ବାହାର କରିଦେଇପାରିବା। ଦେଖିବା ଗୋଟେ ଏକ୍ଜାମ୍ପଲ୍। ହଉ, ବହିରେ ଯେଉଁ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ 6, ଉଦାହରଣ 6 କ'ଣ କହିଲା? କୌଣସି ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଯଦି -5 ହୁଏ ଆଉ ମୂଳଦ୍ୱୟର ଗୁଣଫଳ ଯଦି 3 ହୁଏ, ତାହେଲେ ଦ୍ୱିଘାତ ସମୀକରଣଟି ନିର୍ଣ୍ଣୟ କର। କେମିତି କରିବା ନା ଆମେ ବର୍ତ୍ତମାନ ପଢ଼ିଲି ମୁଁ, ସୂତ୍ର କ'ଣ ହେବ ନା ଏକ୍ସ ସ୍କୋୟାର ମାଇନସ୍, ମାଇନସ୍ ମନେ ରଖିବ ମାଇନସଟା, alpha plus beta into x plus alpha beta equal to 0। ତାଙ୍କୁ ମୂଳଦ୍ୱୟର ସମଷ୍ଟି ଦେଇଛି, ମାନେ କେତେ ଦେଇଛି? Alpha plus beta equal to କେତେ? 5। ମୂଳଦ୍ୱୟର ଦେଇଛି ଆମକୁ ସମଷ୍ଟି କେତେ? 5, ସରି, କେତେ ଦେଇଛି? -5। କେତେ ଦେଇଛି? -5।
ମୂଳଦ୍ୱୟର ଗୁଣଫଳ ଯେ କେତେ ମୋର ଆଲଫା ବିଟା ଇକ୍ୱାଲ କେତେ ଦେଲା? 3। ଆଲଫା ବିଟା ଇକ୍ୱାଲ କେତେ ଦେଲା? 3। ତ ମୂଲ୍ୟ ପକେଇ ପାରିବି। କ'ଣ ପକେଇବା? ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ ଆଲଫା ପ୍ଲସ୍ ବିଟା ଅଛି, ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପକେଇବି ମୁଁ? ମାଇନସ୍ 5 ପକେଇଦେଲି, -5 into x, -5 into x plus alpha beta, alpha beta ଜାଗାରେ କେତେ ପକେଇବି? 3। କେତେ ପକେଇବି? 3 ଇକ୍ୱାଲ ଟୁ କେତେ ହେଲା ମୋର? 0। ତ x square minus minus plus 5x plus 3 equal to 0 ମୋର ବାହାରିଗଲା ଆବଶ୍ୟକୀୟ ଦ୍ୱିଘାତ। ତ ଏକ୍ଜାମ୍ପଲ 7 କ'ଣ କହିଲା? ଗୋଟେ ସମୀକରଣ ଅଛି, ଦ୍ୱିଘାତ ସମୀକରଣ ax square minus 4x plus 4a plus 1 equal to 0। ଏହି ସମୀକରଣରେ ମୂଳଦ୍ୱୟର ଗୁଣଫଳ କେତେ? 2। ତାହେଲେ ଏ ର ମାନ ନିର୍ଣ୍ଣୟ କର କହିଲା ସେ। ତ ମୋତେ ଏକରେ ବାହାର କରିବା ଦେଖିବା, ଏଠି ଏଟା କେତେ ହେଇଯିବ ମୋର? ଏ ବିଟା କେତେ ହେଇଯିବ? ଏକ୍ସ ର ସହଗ ଯେ କେତେ? ମାଇନସ୍ 4। ସି ଇକ୍ୱାଲ କେତେ ହେଇଯିବ ମୋର? 4a plus 1। ଏଟା ବାହାର କରିବା ଇମ୍ପୋର୍ଟାଣ୍ଟ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଟା ଠିକ୍ସେ ବାହାର କରିବ, ନହେଲେ ବାକି ସବୁ ଭୁଲିଯିବ। ତ ମୂଳଦ୍ୱୟର ଗୁଣଫଳ ମାନେ ଆମକୁ କେତେ ଦେଇଛି? Alpha into beta। Alpha into beta କେତେ ଦେଇଛି ମୋତେ? 2 ଦେଇଛି। ଆଲଫା ଇଣ୍ଟୁ ବିଟା ସମାନ 2। କିନ୍ତୁ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ମୋର? C by a। C by a equal to କେତେ ହେବ? 2 ହେବ। ତ ଏଠି ମୋର ସି କେତେ ପାଇଛି? 4a plus 1, 4a plus 1, a କେତେ ଯେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ମୋର? 2 ହେଇଯିବ। ଇକ୍ୱାଲ୍ କେତେ? 2। ଏଟା ହରଣ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 4a plus 1 equal 2 into a ଯେ କେତେ ହେଇଗଲା ମୋର? 2a। 2 ଏଟା ଏପଟକୁ ନେଇ ଆସ, କ'ଣ ହେଇଗଲା? 4a plus 2a ଏପଟେ ଆସିଲେ କେତେ ହେଇଯିବ? ମାଇନସ୍ 2a, ଆଉ ପ୍ଲସ୍ 1 ସେପଟେ ଗଲେ କେତେ ହେଇଯିବ? ମାଇନସ୍ 1। 4a minus 2a ଯେ କେତେ ହେଇଗଲା ମୋର? 2a equal to minus 1। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 1 by 2। A equal to କେତେ ହେଇଯିବ? ମାଇନସ୍ 1 ବାଇ 2। ଦେଖିବା ଏକ୍ଜାମ୍ପଲ୍ 7, ଉଦାହରଣ 7 କ'ଣ କହିଲା? Ax square plus 4x plus 6a equal to 0। ଏଇ ଦ୍ୱିଘାତ ସମୀକରଣରେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଯଦି ସମାନ ହେଇଯାଏ, ତାହେଲେ ଏ ର ମାନ କେତେ ନିର୍ଣ୍ଣୟ କରିବା। ତ ପ୍ରଥମ କାମ କ'ଣ ଆମର ନା ଏ ବି ସି ବାହାର କରିବା। ଏ ଇକ୍ୱାଲ୍ ଟୁ କେତେ ମୋର? ଏ ବି ଇକ୍ୱାଲ୍ ଟୁ କେତେ? ଏକ୍ସ ର ସହଗ 4, ସି ଇକ୍ୱାଲ୍ ଟୁ କେତେ? ଧ୍ରୁବକ ରାଶି 6a। ତାକୁ କ'ଣ କହିଛି? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ। ତ ମୂଳଦ୍ୱୟର ସମଷ୍ଟି କ'ଣ? ଆଲଫା ପ୍ଲସ୍ ବିଟା। ପ୍ରଶ୍ନାନୁସାରେ ଲେଖିଦେଇପାରିବା କ'ଣ ଆମେ? ମୂଳଦ୍ୱୟର ସମଷ୍ଟି alpha plus beta equal to ମୂଳଦ୍ୱୟର ଗୁଣଫଳ ଯେ କେତେ? ଆଲଫା ଇଣ୍ଟୁ ବିଟା ହବ। ତ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ମୋର? Minus b by a। Alpha ବିଟାର ସୂତ୍ର କ'ଣ? ସି ବାଇ ଏ। ତ କ'ଣ ହବ? ଏ ଏ କଟିଯିବ, ରହିଲା କେତେ ମୋର? Minus b equal to c, minus b equal to c। ତ ବି ଜାଗାରେ ମୋର କେତେ ଅଛି ନା ମାଇନସ୍ 4, ସି ଜାଗାରେ ମୋର କେତେ ଅଛି? 6a। ସି ଜାଗାରେ କେତେ ଅଛି? 6a। ମାଇନସ୍ ବି ଜାଗାରେ ମୁଁ ପକେଇଲି, ବି ମାଇନସ୍ ଥିଲା, ବି ଜାଗାରେ ପକେଇଲି 4, ସି ଜାଗାରେ ପକେଇଲି କେତେ? 6a। ତ କେତେ ହେଇଯିବ ଏଇନା ମୋର ଦେଖିବା ଏଠି। ତ ଯଦି ଏ ରଖିବା, 6ଟା ପଟେ ହରଣ ହେଇଯିବ, ମାଇନସ୍ 4 ବାଇ 6 ଇକ୍ୱାଲ୍ ଟୁ ଏ। ଏଟା 6ଟା ସେପଟେ ଗୁଣନ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଦୁଇରେ କାଟିଲେ 2 ଦୁଣେ 4, 2 ତିରି 6। ତ କେତେ ହେଇଗଲା? ମାଇନସ୍ 2 by 3 equal to a, ବା ଏ ଇକ୍ୱାଲ୍ ଟୁ କେତେ ହେଇଯିବ ମୋର? ମାଇନସ୍ 2 ବାଇ 3।